ସାରା ବିଶ୍ୱ ଆଜି କରୋନାକୁ ନେଇ ଆତଙ୍କିତ ଥିବାବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଛନ୍ତି ଏବଂ ଗରିବ ଖଟିଖିଆମାନେ ଯେଉଁମାନେ ଘରେ ରହିଛନ୍ତି ସେମାନେ ସେମାନଙ୍କର ଜୀବିକା ହରାଇଛନ୍ତି। ଦୁଇ ବେଳା ଦୁଇ ମୁଠା ଖାଇବାକୁ ନ ପାଇ ବର୍ତ୍ତମାନ ଅନ୍ୟମାନଙ୍କର ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବାଙ୍କୀ ବିଜେପିର ଜଣେ ଆଗଧାଡ଼ିର ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ସାମ୍ନାକୁ ଆସିଛନ୍ତି ଏବଂ ନିଜ ଆର୍ଥିକ ସହାୟତାରେ ଗରିବ ଲୋକମାନଙ୍କୁ, ବାଙ୍କୀ ନରଗାଙ୍ଗର କିଛି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆହ୍ୱାନ ଟିଭିକୁ। ବର୍ତ୍ତମାନ ବିଶ୍ୱ ଗୋଟେ ପ୍ରକାର ସଙ୍କଟରେ ଅଛି, ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କେମିତି ସ୍ଥିତି ଦେଖୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଯେଉଁଠି ଆମେରିକା ଭଳିଆ ବିତ୍ତଶାଳୀ ରାଷ୍ଟ୍ର, ଆମେରିକା ଭଳିଆ ଦେଶ, ସିଏ ଭାଙ୍ଗି ପଡ଼ିଲାଣି, ଦୁର୍ବଳ ହୋଇପଡ଼ିଲାଣି। ସେଠି ଆମର ମାନ୍ୟବର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, ଯେ ଲକଡାଉନ୍ ଯେଉଁ ଘୋଷଣା କଲେ ଆଉ ଯେଉଁ ପ୍ରିକସନ୍ ଜନସାଧାରଣ ପାଇଁ ସାରା ଭାରତବର୍ଷ ପାଇଁ ନେଲେ, ସାରା ବିଶ୍ୱରେ ବର୍ତ୍ତମାନ ସେ ଏକ ନମ୍ବର ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ପଦକ୍ଷେପ ଯେ କିଭଳି ଭାବରେ ମୋର ଜନସାଧାରଣ ଭଲରେ ରହିବେ, ସେ ଦୃଷ୍ଟିରୁ ସେ ଯେଉଁ ଆହ୍ୱାନ ଦେଇଛନ୍ତି ପାଞ୍ଚଟି କାର୍ଯ୍ୟକ୍ରମ ପାଇଁ, ଆମେ ସେ ପାଞ୍ଚଟି କାର୍ଯ୍ୟକ୍ରମକୁ ନେଇ ଆଜି ଲୋକମାନଙ୍କ ପାଖରେ ଆସି ପହଞ୍ଚୁଛୁ। ଗ୍ରାମାଞ୍ଚଳରେ ଯେଉଁଠି ଆଦିବାସୀ ହରିଜନ ଭାଇମାନେ ଅଛନ୍ତି, ମାନେ ଦିନ ମଜୁରିଆ ଭାବରେ ଖଟି ଖାଇକି ଯେଉଁମାନେ ଆଜି ଘରେ ଲକଡାଉନ୍ ଅବସ୍ଥା ଅଛନ୍ତି, ତାଙ୍କ ପାଖରେ ଆସି ଆମେ ଆସି ପହଞ୍ଚୁ। ଦେଖୁଛୁ କିଭଳି ଭାବରେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ମୁକାବିଲା କରିହେବ ଆଉ କରୋନାଠୁ କିଭଳି ଭାବରେ ଆମେ ଜୟ କରିପାରିବା, ସେ ପ୍ରକାର ପରିସ୍ଥିତି ନେଇକି ଆମେ ଲୋକମାନଙ୍କ ପାଖରେ ଆସି ପହଞ୍ଚୁ।
କେବଳ ଚର୍ଚ୍ଚାର ପରିସରକୁ ଆସିବା ପାଇଁ ନୁହଁ, ଲକଡାଉନ ଆରମ୍ଭରୁ ଆମେ ଦେଖୁଛୁ ଆପଣ ବାଙ୍କିର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜର ସକ୍ଷମ ଅନୁସାରେ ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି।
ନାଇଁ, ଏଠି ରାଜନୀତିର ବର୍ତ୍ତମାନ କରିବାର ସମୟ ନାହିଁ। ଏଠି ବର୍ତ୍ତମାନ କିଭଳି ଭାବରେ ଇଏ ଯେଉଁ ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳି ଦେଇଛି, କିଭଳି ଭାବରେ ଆମ ଲୋକମାନେ ଆଉ ବିଶେଷ କରି ଗରିବ ଖଟିକିଆ ଭାଇମାନେ ସେମାନେ କିଭଳି ଭାବରେ ସୁସ୍ଥ ରହିପାରିବେ, ସେ ପ୍ରକାର ବାର୍ତ୍ତା ଦେଇକି ଆମେ ଆଜିକି 10-12 ଦିନ ହେଲା ଆମେ ଆସିକି ପ୍ରତ୍ୟେକ ବ୍ଲକରେ, ଆମେ ବାରଙ୍ଗ ବ୍ଲକରେ କାର୍ଯ୍ୟକ୍ରମ କରିଥିଲୁ, ଡମ୍ପଡ଼ା କରିଥିଲୁ, ଗତକାଲି ବାଙ୍କୀ ବ୍ଲକ 1ରେ କରିଥିଲୁ, ଆଜି କେନ୍ଦ୍ର ମାନେ ସେଣ୍ଟ୍ରାଲ ଜୋନ୍ରେ ଆସିକି ନରଗାଙ୍ଗ ପଞ୍ଚାୟତରେ ପହଞ୍ଚିଛୁ। ଆମର ଡେ ଟୁ ଡେ କାର୍ଯ୍ୟକ୍ରମ ଜାରି ରହିଛି ଆଉ ଲୋକମାନଙ୍କ ଘର ପାଖରେ ଯାଇ ପହଞ୍ଚିକି ଲୋକମାନଙ୍କୁ ଆମେ ବୁଝାଉଛୁ।
ତେବେ ଆଜି ଆପଣ ଯେଉଁ ନରଗାଙ୍ଗରେ ଆସି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, କ'ଣ ଖାଦ୍ୟ ସବୁ ଦେଉଛନ୍ତି ଏବଂ କେତେ ପରିବାରକୁ ବର୍ତ୍ତମାନ ସୁଦ୍ଧା ଆପଣ ବାଣ୍ଟିଲେଣି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଖାଦ୍ୟ ଯେତିକି ଏସେନ୍ସିଆଲ ନୁହେଁ, ବର୍ତ୍ତମାନ ଗୋଟିଏ କଥା ହେଉଛି ଲୋକଙ୍କ ପାଖରେ ମାସ୍କ, ଆମେ ଏ ରୋଗକୁ ବର୍ତ୍ତମାନ ସୁଦ୍ଧା ଟୀକା ବାହାରି ନାହିଁ। ଆମେ ଏ ରୋଗର ଗୋଟିଏ ପ୍ରତିଷେଧକ ହେଉଛି ଗୋଟିଏ ଆପଣ ମାସ୍କ ଟିକେ ବ୍ୟବହାର କରିବେ ଆଉ ସାବୁନ ସାନିଟାଇଜେସନ୍ ହେବେ, ସାବୁନ ଟିକେ ବାରମ୍ବାର ହାତ ଧୋଇବେ। ଏ ପ୍ରକାର ଜିନିଷ ଆଣିକି ଆମେ ଲୋକଙ୍କ ପାଖରେ ପହଞ୍ଚୁ। ତା ସହିତ ଆମ ସକ୍ଷମ ଅନୁସାରେ ଲୋକଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ଆଣିକି ଆମେ ପହଞ୍ଚଉଛୁ। ଆଜି ବର୍ତ୍ତମାନ ସୁଦ୍ଧା ଆମେ 350 ପରିବାରକୁ ସୁଦ୍ଧା ଆମେ ଟଚ୍ କରିସାରିଲାଣୁ ଆଜିର କାର୍ଯ୍ୟକ୍ରମରେ। କିନ୍ତୁ ବିଗତ ଯେଉଁ 10-12 ଦିନ ଭିତରେ ଆମେ 5500 ମାସ୍କ ଅଲରେଡ଼ି ବାଣ୍ଟି ଦେଇଛୁ। ଶୁଖିଲା ଖାଦ୍ୟ ଯେଉଁଠି ଯାହା ପାରୁଛୁ ସେଠି ସକ୍ଷମ ଅନୁସାରେ ଆମେ ଦେଉଛୁ।
କିନ୍ତୁ ଯେଉଁ ଲୋକମାନେ ବାସ୍ତବରେ ବର୍ତ୍ତମାନ ସମୟରେ ସହାୟତା ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି, ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କୁ ଆପଣ କ'ଣ ନିବେଦନ କରିବେ, ଏଭଳି ଏକ ସଙ୍କଟ ସମୟରେ କେମିତି ସେମାନେ ଆଗକୁ ଆସିବେ ସହାୟତାର ହାତ ବଢ଼ାଇବା ପାଇଁ?
ନାଇଁ, ଆମେ ତ ସାରା ଭାରତବର୍ଷରେ ଆମର ତ ପ୍ରିୟ ପ୍ରଧାନମନ୍ତ୍ରୀ ବି ନିବେଦନ କରିଛନ୍ତି, ଯେଉଁଠି ଯାହାର ଆର୍ଥିକ ସ୍ୱଚ୍ଛଳ ଅଛି ସିଏ ନିଶ୍ଚିନ୍ତ ଭାବରେ 5 ଜଣ ପାଇଁ ଖାଇବାକୁ ଟିକେ କରନ୍ତୁ, କିଛି ନହେଲେ 2 ପଟ ରୁଟି ଏକ୍ସଟ୍ରା କରନ୍ତୁ ଗୋଟିଏ ପଶୁକୁ ଦେବା ପାଇଁ, କୁକୁରଟି ହଉ କି ଆପଣ ଜନ୍ତୁ ଟିକେ ହଉ, ଗାଈ ଗୋରୁଙ୍କ ପାଇଁ ହଉ, ରୁଟି ଟିକେ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଯାହାର ସକ୍ଷମ ଅଛି ସେ ବନ୍ଧୁମାନଙ୍କୁ, ସେ ଭାଇମାନଙ୍କୁ ମୋର ଯଦି ନିବେଦନ କରୁଛି, ସେମାନେ ନିଶ୍ଚିନ୍ତ ଭାବରେ 2-4ଟି ଲୋକଙ୍କୁ ଦିନକ ଭିତରେ ତାଙ୍କୁ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ଯାହା ବି ହଉ, ସାନିଟାଇଜେସନ୍ ହଉ କି ମାସ୍କ ଟିକେ ହଉ, ସମସ୍ତେ ବାଣ୍ଟନ୍ତୁ। ଦଳ ମତ ନିର୍ବିଶେଷରେ ଏଠି କିଛି ନାହିଁ ଆମର ରାଜନୀତିର ଉଦ୍ଦେଶ୍ୟ। ଆମେ ଆସିଛେ ଲୋକମାନଙ୍କୁ ଏ ପ୍ରକାର ଯେଉଁ ବର୍ତ୍ତମାନ ମହାମାରୀ ବ୍ୟାପିଛି, ଲୋକମାନେ କିଭଳି ଭାବରେ ସୁସ୍ଥ ରହିବେ, ନିଜେ ସୁସ୍ଥ ରହିବା ସହ ପରିବାର ସୁସ୍ଥ ରହିବ, ଗାଁ କିଭଳି ସୁସ୍ଥ ରହିବ, ସେ ବାର୍ତ୍ତା ଆମେ ଆଣିକି ପହଞ୍ଚୁଛୁ।
କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଲକଡାଉନ ଘୋଷଣା କରିଛନ୍ତି, କାରଣ ଏହାର କୌଣସି ପ୍ରତିଷେଧକ ବାହାରି ନାହିଁ କରୋନାର, କେବଳ ଆମେ ସଚେତନ ହେବା, ଘରେ ରହିଲେ ଯାଇ ଏହା ଉପରେ ବିଜୟ ଲାଭ କରିବା। କିନ୍ତୁ ଗ୍ରାମାଞ୍ଚଳରେ ଆମେ ଦେଖୁଛେ ଲୋକମାନେ ସଚେତନ ହେଉନାହାନ୍ତି, ଘରୁ ବାହାରୁଛନ୍ତି, ବିନା କାରଣରେ ବାହାରୁଛନ୍ତି। ସେମାନଙ୍କୁ ଆପଣ କେମିତି ବର୍ତ୍ତମାନ ଖାଦ୍ୟ ବାଣ୍ଟୁଛନ୍ତି, ସଚେତନ କ'ଣ କରୁଛନ୍ତି ସେମାନଙ୍କୁ?
ନାଇଁ ଆଜ୍ଞା ଦେଖନ୍ତୁ, ଦୀର୍ଘ ମାସେ ହେଲା ଲକଡାଉନ୍ ହେଇକି ଅଛନ୍ତି। ଯେଉଁ ଲୋକ ଡେଲି ଯାଉଥିଲା ଦିନ ମଜୁରିଆ ପାଇଁ ଯାଉଥିଲା, 300 ଟଙ୍କା କି 500 ଟଙ୍କା ରୋଜଗାର କରିକି ଆଣୁଥିଲା, ତା ପରିବାରରେ 5 ଜଣ ତାପରେ ନିର୍ଭରଶୀଳ ଥିଲେ। ସେ ଦୃଷ୍ଟିକୋଣରୁ ଲୋକମାନେ ମାନିଛନ୍ତି।
ଲୋକମାନେ ମାନି ନାହାନ୍ତି କହିଲେ ନହେଲେ ଲୋକମାନେ ମାନିଛ ନିଶ୍ଚିତ ଭାବରେ, ଯାହାକି ଆମେ ଗୋଟେ ଷ୍ଟେବୁଲ୍ ଅବସ୍ଥାରେ ବର୍ତ୍ତମାନ ଅଛେ। ଆଉ ନିଶ୍ଚିତ ଭାବରେ ଲୋକ, ମୁଁ ଆଶା କରୁଛି ଲୋକମାନଙ୍କୁ ଆମେ ବୁଝାଉଛୁ, ସମସ୍ତେ ନିଜ ନିଜ ଘରେ ରୁହନ୍ତୁ ଆଉ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ନିଜ ପଡ଼ୋଶୀକି ବି ପରିଷ୍କାର ପରିଚ୍ଛନ୍ନ, ନିଜ ଗାଁରେ ବି ସେ ବାର୍ତ୍ତା ବାଣ୍ଟନ୍ତୁ।
ପରିଶେଷରେ ସମଗ୍ର ଲୋକମାନଙ୍କୁ ଆପଣ କ'ଣ କହିବେ, କ'ଣ କଲେ ଆମେ ଏହାର ଉପରେ ବିଜୟ ଲାଭ କରିପାରିବା?
ମୋର ସମସ୍ତଙ୍କୁ, ଆମର ବାଙ୍କିବାସୀଙ୍କୁ, ମାନେ ଓଡ଼ିଶାର ଜନସାଧାରଣଙ୍କୁ, ମୋର ସମସ୍ତଙ୍କୁ ଆଜି ଏଠି ମୁଁ ନିବେଦନ କରୁଛି ଯେ ସମସ୍ତେ ଘରୁ ଯଦି ଜରୁରୀକାଳୀନ ପରିସ୍ଥିତି କିଛି ଦରକାର ହୁଏ, ତାହେଲେ ଆପଣମାନେ ମାସ୍କ ଟିକେ ବ୍ୟବହାର କରନ୍ତୁ ଆଉ ନିଜେ ବାରମ୍ବାର ହାତ ଗୋଡ଼ ହାତ ମୁହଁ ଧୋଇ ହୋଇ ନିଜେ ଆପଣ ଖାଦ୍ୟ ଖାଇବା କି ହାତ ମୁହଁରେ ଘଷିବା ପୂର୍ବରୁ ଆପଣ ମିନିମମ୍ ଦିନକୁ 20-25 ଥର, ଗୋଟେ ଥର 20 ସେକେଣ୍ଡ ଆପଣମାନେ ହାତଟାକୁ ସାନିଟାଇଜେସନ୍ କରନ୍ତୁ କି ସଫା ରଖନ୍ତୁ। ନିଶ୍ଚିତ ଭାବରେ ଏ ମହାମାରୀକି ଆମେ ଜୟ କରିପାରିବା।
ତ ଆପଣଙ୍କର ଏହି କାର୍ଯ୍ୟକ୍ରମ ଆଗାମୀ ଦିନ କେବେ ପର୍ଯ୍ୟନ୍ତ ଏହା ଜାରି ରହିବ?
ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଯାହା ଇଏ ହେଉଛି ଗୋଟେ ଲଙ୍ଗ ଲେନ୍ଦି ପ୍ରୋସେସରେ ଚାଲିବ। ଇଏ ହଠାତ୍ ଏ ଯେଉଁ ରୋଗ ବର୍ତ୍ତମାନ ବ୍ୟାପିଛି, ୟାକୁ ଧୀରେ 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 ଆମେ ୟାକୁ ପରାସ୍ତ କରିବା। ତେଣୁ ଏ କାର୍ଯ୍ୟକ୍ରମ ଡେ ଟୁ ଡେ କାର୍ଯ୍ୟକ୍ରମ ଚାଲୁଛି ଆଉ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।
ନିହାତି ଭାବରେ ଆମ ସହିତ ଥିଲେ ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ସିଏ ତାଙ୍କ ସକ୍ଷମ ଅନୁସାରେ ଗରିବ ଲୋକମାନଙ୍କ ପାଖରେ।